ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାତକୁ ଏକଦମ ଭଲ ଭାବରେ ଧୋଇଦେଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ହାତ କେତେ କ୍ଲିନ୍ ହେଇଯାଇଛି। ଫ୍ରେଣ୍ଡସ୍, ଗୋଟେ କଥା ସବୁଠୁ ଇମ୍ପର୍ଟାଣ୍ଟ ଆଉ ମନେ ରଖିଥିବେ, ଯାହା ସବୁ ୟା ପୂର୍ବରୁ ଆପଣ କଲେ, ଯେଉଁ ମେନିକ୍ୟୁର କଲେ ଆପଣ, ସେ ମେନିକ୍ୟୁର କରିବା ପରେ ହାତକୁ ଧୋଇବେ ଆଉ ଧୋଇବାର ଇମିଡ଼ିଏଟ୍ ପରେ, ମାନେ ପୋଛି ସାରିଲା ପରେ ହାତକୁ ଭଲ ଭାବରେ ଆପଣ ହାତରେ ଭାସଲିନ୍ ହଉ ବା ଏନି ମାନେ ହ୍ୟାଣ୍ଡ କ୍ରିମ୍ ହଉ, ଆପଣ ନିଶ୍ଚୟ ଲଗେଇବେ। ସେଇଟା ଲଗେଇବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୋ ହାତ ଏକଦମ କ୍ଲିନ୍ ଆଉ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ନେଲ୍ସ ଗୁଡ଼ାକ ବି କେତେ ସୁନ୍ଦର ଏକଦମ କ୍ଲିନ୍ ହେଇଯାଇଛି, ସାଇନ୍ ବି କରୁଛି, ଦେଖିପାରୁଛନ୍ତି ତ? ଓକେ ଗାଇସ୍, ଏବେ ଆମେ ଷ୍ଟାର୍ଟ କରିବା ଆମର ସବୁଠୁ ଇମ୍ପର୍ଟାଣ୍ଟ ସେଗମେଣ୍ଟ, ମାନେ ସ୍କିନ୍ ଟ୍ରିଟମେଣ୍ଟ। ମୋର ସିକ୍ରେଟ କ'ଣ ସେଇ ବିଷୟରେ ଏବେ ଚର୍ଚ୍ଚା କରିବା, ମାନେ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ ଫେସ୍କୁ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ପାଇଁ କି କ'ଣ କ'ଣ ଦରକାର ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇଥିଲି ଚିନି। ଆମେ ଫେସ୍ରେ ଚିନିଟାକୁ ହାଲକା ହାଲକା ଭାବରେ ସ୍କ୍ରବ୍ କରିବା। ତ ଏତେ ଚିନି ଦରକାର ନାହିଁ, ଅଳ୍ପ ଟିକେ ଚିନି ନେବା, କାହିଁକିନା ଅଧିକା ଚିନି ଯଦି ଘଷିଦେବା ନା ମୁହଁରେ ଏକଦମ ରାସେସ୍ ହେଇଯିବ। ତାପରେ ଯାହା ଦେଖାଯିବ ଆଉ ସମସ୍ତେ ମୋତେ କହିବେ ଯେ ଇଏ କ'ଣ, ଇଏ କି ସିକ୍ରେଟ ଦେଖେଇଲେ ଆମକୁ, ମୁହଁ ସାରା ମାନେ କ'ଣ ତାକୁ କୁଣ୍ଡେଇ ଦେଲେ ଯେମିତି ମୁହଁ ସାରା ଦାଗ ହେଇଯାଏ, ସେମିତି ଦାଗ ହେଇଯାଇଛି। ସେଥିପାଇଁ କି ଧ୍ୟାନ ଦେଇ ମୋର ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ମୋ କଥାକୁ ବୁଝନ୍ତୁ। ଅଧିକା ଚିନି ନେବେନି, ଏକଦମ ଅଳ୍ପ ଟିକେ ଚିନି ନେବେ। ଏଇ ଚିନି ଭିତରେ ଆମେ ପକେଇବା ଲେମ୍ବୁ, ହାଫ୍ ଲେମନ୍। ହାଫ୍ ଲେମନ୍ରୁ ଅଳ୍ପ ଟିକେ ତା ଭିତରେ ଚିପୁଡ଼ି ଦେବେ। ଦେଖନ୍ତୁ, ୟା ଭିତରେ ମୁଁ ପକେଇବି ରୋଜ୍ ୱାଟର। ରୋଜ୍ ୱାଟର ମୋର ବହୁତ ହି ଫେଭରେଟ୍। ମୁଁ ମାନେ କିଛି ଲଗାଏ ନ ଲଗାଏ ରୋଜ୍ ୱାଟରର ସ୍ପ୍ରେ ମୁହଁରେ ମାରିଦିଏ, ମୋତେ ବହୁତ ହି ଫ୍ରେଶ୍ ଫିଲ୍ ହୁଏ, ଏକଦମ ମାନେ ହାଲକା ଲାଗେ ଆଉ ବହୁତ ତାର ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଭାବୁଛି ମୋତେ ନୁହଁ, ଇନଫ୍ୟାକ୍ଟ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଆପଣଙ୍କର ଯେତେ ଇଚ୍ଛା ରୋଜ୍ ୱାଟର ପକେଇବା ପାଇଁକି ଆପଣମାନେ ପକେଇ ଦେଇପାରିବେ। ତା ମାନେ ନୁହଁ ପୁରା ପାଣି ପିଇଲା ଭଳିଆ ଗୋଟେ ଗ୍ଲାସ୍ ପକେଇଦେବେ। That's it. ୟା ପରେ ଆମେ ପକେଇବା ହନି। ହନି ନା ବହୁତ ହି ଭଲ ସ୍କିନ୍ ପାଇଁକି, ମୁଁ ଆପଣଙ୍କୁ କହିଥିଲି। ତ ଅଳ୍ପ ଟିକେ ହନି ଆମେ ତା ଭିତରେ ପକେଇଦେବା। ଲାଗିଗଲା, ବଢ଼ିଆ ଲାଗୁଛି। ଓକେ, ଦେନ୍ ଗ୍ଲିସରିନ୍। ଗ୍ଲିସରିନ୍ ବହୁତ ହି ବଢ଼ିଆ କାମ ଦିଏ ଆମ ସ୍କିନ୍ରେ, ଆମ ଫେସ୍ ପାଇଁକି ଗ୍ଲିସରିନ୍ ବହୁତ ଭଲ କାମ ଦିଏ। ଆମେ ଯେତେବେଳେ ମେକଅପ୍ ନେଉ, ମୁଁ ଗୋଟେ କହିବାକୁ ଚାହିଁବି, ଯେଉଁମାନେ ମେକଅପ୍ ନିଅନ୍ତି ୟୁଜୁଆଲି, ଯେଉଁମାନଙ୍କ ଡ୍ରାଏ ଥାଏ ସ୍କିନ୍, ମାନେ ମେକଅପ୍ ନେଇ ସାରିଲା ପରେ ସ୍କିନ୍ ଏକଦମ ରୁଖା ରୁଖା ଲାଗେ, ଡ୍ରାଏ ହେଇକି ଏମିତି ଖିଚି ଖିଚି ଲାଗେ ସ୍କିନ୍। ତ ସେଇଥିରୁ ବଞ୍ଚିବା ପାଇଁକି ଆମେ ୟୁଜ୍ କରିଥାଉ ଗ୍ଲିସରିନ୍। ଆଉ ଗୋଟେ କଥା ପାଇଁକି ବି ଆମେ ଗ୍ଲିସରିନ୍ ୟୁଜ୍ କରିଥାଉ। କହିଦେବି ସେ ସିକ୍ରେଟଟା? କହିବା ଦରକାର ନାହିଁ, ଆପଣମାନେ ଜାଣିସାରିଥିବେ। ଯେତେବେଳେ ଆମର କନ୍ଦାକଟା ସିନ୍ ଥାଏ ନା, ଯଦି ମୁଡ୍ ନଥାଏ କାନ୍ଦିବା ପାଇଁକି, ମାନେ ମନକୁ ମନ ଲୁହ ନ ଆସିବ ଯେତେବେଳେ, ଆମକୁ ଏଇ ଗ୍ଲିସରିନ୍ର ସାହାରା ନେବାକୁ ପଡ଼ିଥାଏ। ଆଖି ଦି ଠୋପା ମାରିଦେଲେ ଆଖି ଏମିତି ପୋଡ଼ିବ, ଓ ହୋଲୋ, ତାପରେ ମନକୁ ମନ ଲୁହ ସାମ୍ନାକୁ ବୋହି ଆସେ। ବାସ୍, ତା ଭିତରେ ଓକେ, that's ଇଟ୍। ଟିକେ କୋକୋନଟ୍ ଅଏଲ୍, ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ବଢ଼ିଆ ସ୍ମେଲ୍ ଆସୁଛି। କାହାର କହିଲେ? ଗୁଲାବ ଜଲର। ଇଏ ତ ଆମର ରେଡି ହେଇଗଲା ସ୍କ୍ରବିଂ ପାଇଁକି। ତା ପୂର୍ବରୁ ଇମ୍ପର୍ଟାଣ୍ଟ ପାର୍ଟ ହେଲା, ଯଦି ଆପଣ ଫେସ୍ରେ ମେକଅପ୍ ଲଗେଇଛନ୍ତି ତାହେଲେ ଆପଣଙ୍କୁ ମେକଅପ୍ ରିମୁଭ୍ କରିବା ନିହାତି ଦରକାର। ମୁଁ ତ ଏବେ କିଛି ବି ମେକଅପ୍ ଲଗେଇନି, କିନ୍ତୁ ଲିପଷ୍ଟିକ୍ ଲଗେଇଛି ଯେତେବେଳେ, ସେ ଲିପଷ୍ଟିକ୍ଟା ତ ବାହାର କରିବାକୁ ପଡ଼ିବ ନା।
କାହିଁକିନା ସେଇ ଯେଉଁ ଆଇଟମଟି ମୁଁ ରେଡ଼ି କରିଛି, ତାକୁ ଓଠରେ ବି ଘଷିବାର ଅଛି, ସେଥିପାଇଁ କି। ତ ଆମେ ଫେସ୍କୁ କ୍ଲିନ୍ କରିଦେବା। ମେକଅପ୍ ରିମୁଭ୍ କରିବା ପାଇଁକି ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ ଟିପ୍ସ ଦେବି। ଆଜି ଦେବିନି, ଜଣେଇବି ନେକ୍ସଟ କୌଣସି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ। ଆପଣ ଆରାମସେ ଆପଣଙ୍କ ମେକଅପ୍କୁ ରିମୁଭ୍ କରିଦେବେ। ଆଉ ଏମିତି ନାହିଁ ଯେ ଆପଣଙ୍କ ଘରେ ନାହିଁ ମେକଅପ୍ ରିମୁଭର ମାନେ ଆପଣ ମେକଅପ୍ ରିମୁଭ୍ କରିପାରିବେନି, ସେମିତି ନାହିଁ। ବିନ୍ଦାସ ଆପଣ ମେକଅପ୍ ରିମୁଭ୍ କରିପାରିବେ। ତ ଏବେ ମୁଁ ମୋର ମୁହଁର ଯେଉଁ ଅଛି ଯାହା ବି କିଛି, ତାକୁ ସଫା କରିଦିଏ। ଆରେ ଆରେ, ଚୁଟି ଗୁଡ଼ା ମୁହଁ ସାରା ପଡ଼ିବ, ଭାରି ହଇରାଣ ହେବା କଥା। ଏକଦମ କ୍ଲିନ୍ ହେଇଗଲା। ଆପ୍ଲାଏ କରିବା ଆମର ସିକ୍ରେଟ। ଏକଦମ ହାଲକା ହାଲକା, ଏକଦମ ଧୀରେ ଧୀରେ ସ୍କ୍ରବ୍ କରିବେ।
ଜମାରୁ ଜୋରେ ଘଷିବେନି, ନହେଲେ କ'ଣ ହବ କହିଲେ? କହିଥିଲି ଯାହା ହବ, ଗାର ଫାର ହେଇଯିବ ମୁହଁରେ, ତାପରେ ମତେ ଗାଳି କରିବେ। ଭଲ ଭଲ କଥା କହିବା ବଦଳରେ ଶୋଧିବେ ମତେ। ଏକଦମ ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଫେସ୍ରେ ସ୍କ୍ରବ୍ କରିବେ।
ଓଠରେ ବି ଆପଣ ନିହାତି ଲଗେଇବେ, ହାଲକା ହାଲକା ସ୍କ୍ରବ୍ କରିବେ। ତା ଦ୍ୱାରା କ'ଣ ହେବ କହିଲେ, ଓଠ ବହୁତ ସଫ୍ଟ ହେଇଯାଏ। ଆଉ ଯଦି ବି ଫାଟୁଥିବ, ତାହେଲେ ସେଇଟା ବି ଆଉ ଫାଟିବା ବନ୍ଦ ହେଇଯିବ, ବଢ଼ିଆ ଏକଦମ ସଫ୍ଟ ହେଇଯିବ। ହେଇଗଲା ମୋର ସ୍କ୍ରବିଂ। ଏବେ ମୁଁ ଯିବି ପାଣିରେ ଟିକେ କ୍ଲିନ୍ କରିଦେବି ଫେସ୍କୁ। କମ୍ପ୍ଲିଟଲି କ୍ଲିନ୍ କରିଦେଲି ମୋ ଫେସ୍କୁ, ଭଲ ଭାବରେ ଧୋଇଦେଲି। ଧୋଇକି ମୁଁ ତାକୁ ଭଲ ଭାବରେ ପୋଛି ବି ଦେଲି। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଆପଣଙ୍କର ଫେସ୍କୁ ପୋଛୁଛନ୍ତି, ଏକଦମ ସଫ୍ଟ ଟାୱେଲରେ ପୋଛିବାକୁ ଚେଷ୍ଟା କରିବେ। ଅଧିକା ଟାଣୁଆ ମାନେ ଖଦରିଆ ଥିବା ଯେଉଁ ଟାୱେଲ ଗୁଡ଼ାକ ୟୁଜ୍ କରିବେନି, କାହିଁକିନା ସେଇ ଟାୱେଲରେ ଫେସ୍ ପୋଛିଲେ, ବହୁତ ଜଣ ଅଛନ୍ତି ଭାରି ରଗଡ଼ି ରଗଡ଼ି ଫେସ୍କୁ ପୋଛନ୍ତି, ସେମିତି ଜମାରୁ ପୋଛିବେନି। ତା ଦ୍ୱାରା କ'ଣ ହେବ? ସ୍କିନ୍ରେ ରାସେସ୍ ହେବ ଆଉ ଯେଉଁ ରିଙ୍କଲ୍ସ ବହୁତ ଶୀଘ୍ର ଫେସ୍ରେ ଦେଖାଯିବ। ତ ସେଇଟା ଜମାରୁ କରିବେନି। ଜମାରୁ ଘଷି ଘଷି ଫେସ୍କୁ ପୋଛିବାକୁ ଚେଷ୍ଟା କରିବେନି ଆଉ ଟାଣୁଆ ଟାୱେଲରେ ପୋଛିବେନି। ଓକେ, ଏକଦମ ସଫ୍ଟ ଥିବ ଯେଉଁ ଟାୱେଲ, ତା ଦେହରେ ଏକଦମ ହାଲକା ଫୁଲକା ଏମିତି ଜଷ୍ଟ ପୋଛିଦେବେ ଏମିତି। ଜାଣିଥିବେ ଆପଣ ସମସ୍ତେ, ମୁଁ ଶୁଖିଲାଟାରେ କହୁଛି ଯାହା ବୁଝା ପଡ଼ୁଛି ମୋତେ। ୱେଲ୍, ଆମର ନେକ୍ସଟ ଷ୍ଟେପ୍ କ'ଣ? ଆପଣମାନେ ଫେସ୍ରେ ଏସେନ୍ସିଆଲ ଅଏଲ୍ ଡେଫିନେଟଲି ୟୁଜ୍ କରିବେ। ଡେ କ୍ରିମ୍ ଅର୍ ନାଇଟ୍ କ୍ରିମ୍ ଦୁଇଟା ଯାକରେ ଆପଣ ଏସେନ୍ସିଆଲ ଅଏଲ୍ ମିକ୍ସ କରିକି ଆପଣ ଫେସ୍ରେ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ କହିଛି, ସେମିତି କୌଣସି ପର୍ଟିକୁଲାର ପ୍ରଡ଼କ୍ଟ ମୁଁ ୟୁଜ୍ କରେନି। ତ ମୁଁ ବର୍ତ୍ତମାନ ମୋର ଲୋଟସ୍ କ୍ରିମ୍କୁ ନେଉଛି। ଏଇଟା ନାଇଟ୍ କ୍ରିମ୍ ଲୋଟସ୍ର। ବାସ୍ ଏତିକି ମାତ୍ର ନେବେ। ତା ଭିତରେ ଆପଣ ଆପଣଙ୍କର ଫେଭରେଟ୍ ଏସେନ୍ସିଆଲ ଅଏଲ୍ ୟୁଜ୍ କରିବେ। ବେଶୀ ନାହିଁ, 1 ଟୁ 2 ଡ୍ରପ୍ସ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ସ୍କିନ୍ରେ ଆପ୍ଲାଏ କରିଦେବେ।
ୟା ପରେ ଆମେ ଆପ୍ଲାଏ କରିବା ଆମ ସ୍କିନ୍ରେ ଆଇସ୍। ଆଇସ୍ ଡେଫିନେଟଲି ଫେସ୍ରେ ଆପ୍ଲାଏ କରିବେ। ଆଇସ୍ ଫେସ୍ ପାଇଁକି ବହୁତ ହି ଦରକାର। ଆପଣ ଯେତେବେଳେ ଆଇସ୍ ବସଉଛନ୍ତି ଫ୍ରିଜରରେ, ତା ଭିତରେ ଟିକେ ଗୋଲାପ ଜଲ ପକେଇକି ବସେଇଦେବେ, ଆହୁରି ଭଲ କଥା। ଆଇସ୍ ଆମର ଆଣ୍ଟି ଏଜିଂ ପାଇଁକି କାମ ଦିଏ, ଆପଣଙ୍କ ରିଙ୍କଲ୍ସକୁ କଣ୍ଟ୍ରୋଲ କରିବା ପାଇଁକି ଆଇସ୍ ବହୁତ କାମ ଦିଏ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଆଇସ୍ର ସ୍କିନ୍ ଗ୍ଲୋ କରିବାରେ ବହୁତ କାମ ଦିଏ। ତ ଏମିତି ଆଇସ୍କୁ ଫେସ୍ ସାରା ଲଗେଇଦେବେ, ହାଲକା ହାଲକା ଭାବରେ ବୁଲେଇଦେବେ। ମେକଅପ୍ ନେବା ପୂର୍ବରୁ ଆପଣ ଯଦି ଆଇସ୍ ମୁହଁ ସାରା ଘଷି ଦେଉଛନ୍ତି, ତାହେଲେ ସେଇଟା ବି ଆପଣଙ୍କ ପାଇଁକି, ମାନେ ଆପଣଙ୍କ ମେକଅପ୍ ବି ବହୁତ ସୁନ୍ଦର ଦେଖ, ମାନେ ମେକଅପ୍ ଆଫ୍ଟର ମେକଅପ୍ ନା ଆପଣ ବହୁତ ଗ୍ଲୋ କରିବେ। ଓକେ, that's ଇଟ୍। ଗରମ ଦିନେ କଲେ ବେଶୀ ମଜା ଲାଗେ ନା। ଓକେ, ସି ମାଇ ଫେସ୍, ଦେଖିଲେ ମୋ ଫେସ୍ କେତେ ଗ୍ଲୋ କରୁଛି, କେତେ ନ୍ୟାଚୁରାଲ ପ୍ରୋସେସରେ ମୁଁ ସବୁ କିଛି କରେ, ଦେଖିଲେ ନା? ବିଲିଭ୍ ହେଲା ତ? ବାସ୍ ଏତିକି ଆପଣମାନଙ୍କୁ କରିବାର ଅଛି। Okay, day to day routine ଲାଇଫ୍ରେ ମୁଁ କିଛିଟା ଜିନିଷ ଆପ୍ଲାଏ ବି କରେ ଫେସ୍ ଉପରେ, ଯେଉଁଟାକି ମୁଁ ଆପଣଙ୍କୁ ଆଉ କୌଣସି ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ବାସ୍ ନିଜକୁ ଏମିତି ପ୍ୟାମ୍ପର କରୁଥାନ୍ତୁ, ସବୁବେଳେ ସୁନ୍ଦର ଦେଖାଯାଆନ୍ତୁ, ଖୁସିରେ ରୁହନ୍ତୁ, ମନକୁ ସବୁବେଳେ ଖୁସିରେ ରଖନ୍ତୁ। ସବୁଠୁ ଇମ୍ପର୍ଟାଣ୍ଟ କଥା କ'ଣ କହିବି ସାଙ୍ଗମାନେ, ଖାଲି ଯେ ଏଇସବୁ ଲଗେଇଲେ ଆପଣଙ୍କର ମୁହଁ ଚିକଣ ହେଇଯିବନି। ଚିକଣ ହେବା ପାଇଁକି, ମୁହଁ ଗ୍ଲୋ କରିବା ପାଇଁକି ଆପଣଙ୍କୁ ଭିତରୁ ଖୁସି ହେବାକୁ ପଡ଼ିବ। ଭିତରୁ ମଣିଷ ଯଦି ଖୁସିରେ ନ ରହିବ, ଅଶାନ୍ତିରେ ରହିବ, ତାହେଲେ ତା ଫେସ୍ ଗ୍ଲୋ କେମିତି କରିବ? ସବୁବେଳେ ଟେନସନ୍ ରହିବ। ଅଳ୍ପ ଏଜ୍ ମାନେ ଅଳ୍ପ ବୟସରୁ ଆମ ସ୍କିନ୍ରେ ରିଙ୍କଲ୍ସ ଆରମ୍ଭ ହେଇଯିବ, ଡାର୍କ ସର୍କଲ୍ସ ଆରମ୍ଭ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୋର ବିଲକୁଲ ବି ଡାର୍କ ସର୍କଲ୍ସ ନାହିଁ, ରିଙ୍କଲ୍ସ ତ ବିଲକୁଲ ବି ନାହିଁ। ମୋ ସ୍କିନ୍ରେ କୌଣସି ପ୍ରକାର ଦାଗ ଆପଣମାନେ ଦେଖିବାକୁ ପାଇବେନି। କାହିଁକି ଜାଣିଛନ୍ତି? ମୁଁ ସବୁବେଳେ ଚେଷ୍ଟା କରେ ଭିତରୁ ଖୁସି ହେବା ପାଇଁକି, ସବୁବେଳେ ଚେଷ୍ଟା କରେ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁକି। ସେଥିରେ ଗୋଟେ ଅଦ୍ଭୁତ ଆନନ୍ଦ ଅଛି। ତା ସହିତ ଶୋଇବା, ଶୋଇବା ନିହାତି ଦରକାର। ଯେତେ ଆପଣ ଅଧିକା ସମୟ ଶୋଇବେ, ତା ମାନେ ନୁହଁ ଯେ ଦିନ ରାତି କୁମ୍ଭକର୍ଣ୍ଣଙ୍କ ଭଳିଆ ଶୋଇ ରହିବେ, ତା ମାନେ ନୁହଁ। ଯେତିକି ସମୟ ଦରକାର 8-9 ଘଣ୍ଟା ଶୋଇବା, ଆପଣ ଶୋଇବେ। ମୁଁ ତ ସେମିତିରେ 12 ଘଣ୍ଟା କି 15 ଘଣ୍ଟା ଶୋଉଛି, ତାର କିଛି ଠିକଣା ନାହିଁ, ହିସାବ ନାହିଁ। ସେଥିପାଇଁ ମା ସବୁବେଳେ ମୋ ଉପରେ ବିଗଡ଼ନ୍ତି, କେତେ ଶୋଇବୁ? ଜୋକ୍ସ ପାର୍ଟ, କିନ୍ତୁ ଶୋଇବା ନିହାତି ଦରକାର। ସେଇଟା ସ୍କିନ୍କୁ ବହୁତ ହେଲ୍ପ କରେ। ନିଦ ସ୍କିନ୍କୁ ବହୁତ ହେଲ୍ପ କରେ। ଭିତରୁ ଖୁସି ହେବା, ଶୋଇବା ଆଣ୍ଡ ପାଣି ପିଇବା। ପାଣି ସବୁବେଳେ ପିଉଥିବେ। ସବୁବେଳେ ପିଉଥିବେ ମାନେ ଦିନ ରାତି ଖାଲି ପାଣି ବୋତଲକୁ ଧରିକି ରହିବା ନା, ତାର ବି ଗୋଟେ ସିଷ୍ଟମ ଅଛି। କେତିକି ପାଣି ପିଇବେ, କୋଉ ସମୟରେ ପାଣି ପିଇବେ, ସେଇଟା ଜାଣିବା ନିହାତି ଦରକାର। ବାସ୍ ଏମିତି କିଛିଟା ଜିନିଷକୁ ନିଜର ଡେ ଟୁ ଡେ ରୁଟିନ୍ ଲାଇଫରେ ଇନକ୍ଲୁଡ କରିଦିଅନ୍ତୁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। As much as possible like, share and comments definitely କରିବେ। ୟେସ୍, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ମୁଁ ଏ ସବୁ ଭିତରେ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ସେୟାର କରିନାହିଁ, ସେଟା ମୁଁ ନେକ୍ସଟ ଭିଡ଼ିଓରେ କରିବି। ଇଏ ହେଉଛି ସେ ସିକ୍ରେଟ୍। ଏଇଟା କ'ଣ ମୁଁ ଏବେ କହିବିନି, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ମୋର ନେକ୍ସଟ ଭିଡ଼ିଓ ପାଇଁକି। ସେଇ ଭିଡ଼ିଓରେ ମୁଁ କହିବି ଏଇଟା କ'ଣ ଆଉ ୟାର ଆପ୍ଲାଏ ଆପଣମାନେ କେମିତି କରିବେ। ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye, love you all. ଓ ମା ଲୋ, ଆଜି କେତେ କାମ କଲି ମୁଁ। ଏ ପ୍ରଭୁ, ପୁରା ଯାତ୍ରା କରିଦେଇଛି ଚାରିପଟ। ଛିନଛତ୍ର ହେଇକି ପଡ଼ିଛି ସବୁ ଗୁଡାକ, ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଗଡ୍।